ବାହାଘର ପାଇଁ ଦୁଇଟା ମଣିଷଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଇଟା ନିଶ୍ଚୟ ରହିବା ଦରକାର, ଆଉ ଯେଉଁଟାକି ମୁଁ ତୁମକୁ କେବେ ବି ଦେଇପାରିବିନି। ଆଉ ସେଇଥିପାଇଁ ମୁଁ ତୁମକୁ ଅନୁରୋଧ କରୁଛି, ତମେ ନିଜ ଆଡ଼ୁ ଏ ବାହାଘର ପାଇଁ ମନା କରିଦିଅ।
ମା ରାଧିକା, ତୁ ଏଡ଼େ ବେଗି ଫେରି ଆସିଲୁ ଯେ? ଦେଖା ସାକ୍ଷାତ କଥାବାର୍ତ୍ତା କ'ଣ କେମିତି ହେଲା?
ହଁ ବାପା, ଠିକ୍ଠାକ୍ ଥିଲା।
ଠିକ୍ଠାକ୍ ଥିଲା ମାନେ?
ଠିକ୍ଠାକ୍ ଥିଲା ମାନେ ଠିକ୍ ହିଁ ଥିଲା।
ତୋ ଚେହେରା ଦେଖିଲେ ସବୁ ଠିକ୍ ଥିଲା ଭଳି ତ ଆଦୌ ଲାଗୁନି। ସେଠି କ'ଣ ସବୁ ହେଲା ମୋତେ ସତ ସତ କରି କହିଲୁ।
ବାପା, ସତ କଥା ହେଲା ସାତ୍ୱିକ ବାହା ହେବାକୁ ଚାହୁଁନାହାନ୍ତି।
ତୁ ଏ କ'ଣ କହୁଛୁ ମା? ସେ ଯଦି ବାହା ହେବାକୁ ଚାହୁଁନଥିଲା ତାହେଲେ ଜମିଦାର ବାବୁ ମୋ ଘରକୁ ବାହାଘର ପ୍ରସ୍ତାବ ନେଇ ଆସୁଥିଲେ କେମିତି?
ପ୍ରକୃତରେ ଜମିଦାର ବାବୁ ତାଙ୍କ ପୁଅ ବାହାଘର କରିବାକୁ ଚାହୁଁଛନ୍ତି, ପୁଅ କିନ୍ତୁ ବାହା ହେବାକୁ ଚାହୁଁନାହାନ୍ତି।
ସେମାନଙ୍କୁ କ'ଣ ଥଟ୍ଟା ମଜା ଲାଗିଛି? ସେମାନେ ଏମିତି କେମିତି କରୁଛନ୍ତି ମୁଁ ତ କିଛି ବୁଝିପାରୁନି। ରହ, ମୁଁ ସେ ଅଭିରାମ ଜ୍ୟୋତିଷ ସହିତ କଥା ହଉଛି।
ନାଇଁ ବାପା, ରହିଯାଅ। ତମେ ତାଙ୍କ ସାଙ୍ଗରେ ସେତେବେଳେ କଥା ହେବ ଯେତେବେଳେ ମୁଁ ତମକୁ କହିବି।
ଏଇ, ସେ ପୁରୋହିତର ଝିଅ ତୋତେ କ'ଣ କହିଲା? କ'ଣ କହିଲା ସେ ତୋତେ?
ସେ ମୋତେ ବାହା ହେବାକୁ ମନା କରିଦେଇଛନ୍ତି।
ପଦ୍ମା, ଇଏ ଯଦି ଆମ ପୁଅ ହେଇନଥାନ୍ତା ତାହେଲେ ତା ଲାଶ ଏଇଠି ପଡ଼ିଥାନ୍ତା।
ମୁଁ ତାକୁ ସେଇଆ କହିଲି ଯାହା ଆପଣମାନେ ତାକୁ କେବେ ବି କହିପାରିନଥାନ୍ତେ। ସେ ମୋତେ ବାହା ହେବାକୁ ମନା କରିଦେଇଛନ୍ତି, ମନା କରିଦେଇଛନ୍ତି, ମନା କରିଦେଇଛନ୍ତି, ମନା କରିଦେଇଛନ୍ତି, ମନା କରିଦେଇଛନ୍ତି।
ତମେ ଏମିତି କ'ଣ ହଉଛ? ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ନିଜକୁ ଟିକେ ସମ୍ଭାଳ।
ପାଗଳ ହେଇନି ପଦ୍ମା, ମୁଁ ଗୋଟେ ଏମିତି ଖୁସି ଖବର ପାଇଲି, ମୁଁ ନିଜକୁ ଚାହିଁଲେ ବି ସମ୍ଭାଳି ପାରୁନି। ଯା ଯା, ବାହାଘର ପାଇଁ ପ୍ରସ୍ତୁତି କର ଧୁମଧାମରେ। ପୁରୋହିତଙ୍କ ଝିଅ ରାଧିକା ବାହାଘର ପାଇଁ ହଁ ମାରିଛି।
ସାତ୍ୱିକ, ମୁଁ ଏବେ ତମର ଅର୍ଦ୍ଧାଙ୍ଗିନୀ ହେଇ ତମ ଜୀବନର ସବୁ ଦୁଃଖ ଯନ୍ତ୍ରଣାକୁ ଦୂର କରିଦେବି। ତମ ଜୀବନରେ ଯେତେ ଅଭିଯୋଗ ଅଛି, ଯେତେ ଅପ୍ରାପ୍ତି ଅଛି, ମୁଁ ସବୁକୁ ଦୂର କରିଦେବି। ମୁଁ ତମ ଜୀବନକୁ ସେଇ ସବୁ ସୁଖ ଶାନ୍ତି ଫେରେଇ ଆଣିବି ଯାହା ତୁମର ପ୍ରାପ୍ୟ, ଯାହା ତୁମକୁ ନିହାତି ମିଳିବା ଦରକାର। ତମେ ଦେଖିବ, ତମେ ପୁଣି ଥରେ ତମ ଜୀବନକୁ ପ୍ରଚୁର ଭଲ ପାଇବ ଆଉ ମୋତେ ବି ବହୁତ ଭଲ ପାଇବ। ଏ କରେଣ୍ଟଟାକୁ ବି ଏବେ ହିଁ ଯିବାର ଥିଲା। କିଏ କିଏ ସେଠି? ନିଆଁ! ବାପା, ନିଆଁ! ନିଆଁ!
କାନ୍ଦିନି ମା, ଏଇ ଦେଖିଲୁ ନିଆଁ ଲିଭିଗଲାଣି। ହେଲେ ଏସବୁ କ'ଣ କେମିତି ହେଲା? ତୋ ଦେହରେ ନିଆଁ କେମିତି ଲାଗିଲା?
ବାପା, ମୁଁ ଏଇଠି ଗୋଟେ କାହାକୁ ଦେଖିଲି, ଗୋଟେ ଛାଇ ମୋ ସାମ୍ନା ଦେଇ ସେପଟକୁ ଗଲା। ବାପା, ଏଇଠି କେହି ଗୋଟେ ଥିଲା ବାପା।
ଆରେ ମା, ମୁଁ ପ୍ରାୟ ଏବେ ବାହାରୁ ଆସିଲି, ଏଠି ତ କାହାକୁ ମୁଁ ଯିବାର ଦେଖିନି।
ନାଇଁ ବାପା, ଏଠି କେହି ଗୋଟେ ଥିଲା, ହଁ, ମତେ ଦେଖିକି ଚାଲିଗଲା, ମୁଁ ନିଜ ଆଖିରେ ଦେଖିଛି।
ଏଇଟା ତ ମନର ଭ୍ରମ ହେଇଥିବ ରେ ମା। ତା ଛଡ଼ା ତୁ ଏମିତି ଘରଟା ସାରା ଅନ୍ଧାର କରି ମହମବତୀ କାହିଁ ଜଳେଇଛୁ?
ବାପା, କରେଣ୍ଟ ଚାଲି ଯାଇଥିଲା, ସେଇଥିପାଇଁ ମୁଁ ମହମବତୀ ଜଳେଇଥିଲି।
କରେଣ୍ଟ ତ ଅଛି ମା, ତୁ ତ ମୂଳରୁ ଜଳେଇ ନଥିଲୁ। ତୋର ଆଜି କ'ଣ ହେଇଛି କହିଲୁ ମା? ତୁ ଠିକ୍ ଅଛୁ ତ?
ମୁଁ ସତ କହୁଛି ବାପା, କରେଣ୍ଟ ଚାଲି ଯାଇଥିଲା, ଆଉ ତାପରେ ମୁଁ ମହମବତୀ ଆଣିବା ପାଇଁ ରୋଷେଇ ଘରକୁ ଗଲି। ଆଉ ରୋଷେଇ ଘରୁ ଆସିଲା ବେଳେ ଦେଖିଲି କେହି ଜଣେ ଏଇଠୁ ବାହାରିକି ଯାଉଥିଲା।
ମୋତେ ଲାଗୁଛି ତୋ ଦେହ ବୋଧେ ଠିକ୍ ନାହିଁ। ବାହାଘର ପୂର୍ବରୁ ଝିଅମାନେ ଏମିତି ଛାନିଆ ହୁଅନ୍ତି। ତୁ ଏବେ ଯାଏ ଆରାମ କର, କାଲି ତୋର ହଳଦୀ ବିଧି ହେବ। ଏବେ ଯାଏ ଆରାମ କଲେ କାଲି ତୋତେ ଭଲ ଲାଗିବ ଆଉ ମନ ବି ଭଲ ରହିବ।
ଏସବୁ ସତରେ କ'ଣ ମୋ ମନର ଭ୍ରମ ଥିଲା, ନା ସତକୁ ସତ ଏ ଘରେ କେହି ଜଣେ ଥିଲା?
ନୂଆ ବୋହୂ।